यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को भी दबा।
ତା ସ୍ତ୍ରୀ ଏମିତି ଧଳା ଲୁଗା ପିନ୍ଧେ? ଏ କାଳିଆ ତ ଗୋଟା ବେଳେ ବଞ୍ଚିଛି, ତୁ କାଇଁ ଧଳା ଲୁଗା ପିନ୍ଧିଛୁ?
ଏ ହୁଡ଼ା, ଏସବୁ କଥାରେ ମୁଣ୍ଡ ନ ଖେଳେଇ ଚୁପଚାପ ଉଠୁ ଯା। ହଁ, ଯା କହୁଛି।
ଲୋ ବୋଉଲୋ, ଆ ଥୁ ଥୁ ଥୁ, ଆ ଥୁ। ଏ ତମେ କିଏ ବା? ଇଏ ପଘା ଚିଡ଼େଇ କସରା ଗାଈ ଭଳିଆ ଡିମା ଡ଼ିମା ଆଖି କାଢି ମାରି ମାରି ଯାଉଛ। ଏ କିଏ ବା ତମେ? ଏ ନୂଆ ଆ ଇଏ କିଏ କି?
ବାବୁଲା, ସେ ତ ଟାଇଆଇଙ୍କ ନୂଆ ସ୍ତ୍ରୀ, ତୋ ନୂଆ ନୂଆ ଆଉ ଆଜିଠାରୁ ତୋ ମୁହଁରୁ ନୂଆ ଗୁଡ଼ାକ ଶୁଣି ଆମର ସରିଗଲା ରେ ବାବୁଲା। ଆଜିଠାରୁ ଏ ଘର ମାଲିକାଣୀ, ମୁଁ ଏ ଘର ଚାକରାଣୀ।
ହଁ, ତୋ ମନକୁ ନା ନା, ମୁଁ ତାକୁ ନୂଆ ବୋଲି ଡାକିପାରିବିନି।
କାଇଁ ଡାକିବୁ ମିଶିବେ?
କାଇଁ କହିବି?
କହ।
କାହିଁକି ନା ମୋ ନୂଆ ପାଖରେ ଯୋଉଟା ଅଛି ତମ ପାଖରେ ନାହିଁ, ଆଉ ତମ ପାଖରେ ଯୋଉଟା ଅଛି ମୋ ନୂଆ ପାଖରେ ନାହିଁ। ଏ କାଇ I ଦେଖି ଦେଖି, ମୋ ନୂଆ କେତେ ବାଗିଆ ଦଉଛି। ଆଉ ଇଏ ଲକ୍ଷ୍ମୀ ପୂଜା ମେଢର ଯୋଉ ବାରୁଆଳି ଠିଆ ହୁଅନ୍ତି,
ଏ ଶଳା!
ଠିକ ସେଇଭଳିଆ ଦଉଛି
ଆରେ
ହଁ, ଲକ୍ଷ୍ମୀ ପୂଜା ମେଢ ବାରୁଆଳି।
ଆଉ ତୁ କଣ ଭଳିଆ ଦଉଛୁ?
ମୁଁ ବାବୁଲା।
ଏ ଶଳା ପାଳଭୂତ ବାବୁଲା।
ହଁ।
ଜୋତା ପାହାର ଅଭାବ ହଉଛି।
କଣ?
ଜୋତା ପାହାର ଅଭାବ ହଉଛି।
ମୁଣ୍ଡା ପିଲାଟା ଜାଣିପାରୁନି କଣ ନାହିଁ କଣ ଗପି ଦଉଛି। ତାକୁ ଛାଡ଼ି ଦିଅ ବାବୁ, ଛାଡ଼ି ଦିଅ। ଏ ବାବୁଲା।
ଜାଣିପାରୁନି, ଆଉ କଣଟା ଜାଣିବ? ସବୁ ଜାଣିଛି ବା।
କାହିଁକି ଏମିତି କହୁଛୁ ରେ? କଣ ପାଇଁ ଏମିତି ମାଡ଼ ଖାଉଛୁ? ତୁ ଏଠୁ ଚାଲି ସାରେ, ଚାଲି ଯା ଏଠୁ।
ଏ ନୂଆ, ତୋ ଦୁଃଖ ଦେଖି ମୁଁ ସହିପାରୁନି ଲୋ ନୂଆ। କାହିଁକି ମାଡ଼ ଗାଳି ଖାଇ ଏ ଘରେ ପଡି ରହିଛୁ? ତୋ ବାପ ଘରକୁ ଚାଲି ଯାଉନୁ। ଚାଲେ ନୂଆ, ତୋତେ ନେଇ ତୋ ବାପ ଘରେ ଛାଡ଼ିଦେବି, ଆଉ ଜେଲକୁ ଯାଇ ମୋ ବାକୁ ଟିକେ ଦେଖି ଆସିବି। ଚାଲେ ବାବୁ, ଚାଲେ ମୋ ସାଙ୍ଗରେ।
ନାଇଁ ରେ ବାବୁଲା, ମୁଁ ତୋ ସାଥିରେ ଯାଇପାରିବିନି। ମୁଁ ପରା ଲଟେଇର ବନ୍ଧା ହେଇଥିବା ଗୋଡ଼ିଟାଏ। ମୁଁ କଣ ନିଜ ଇଚ୍ଛାରେ ଉଡ଼ି ପାରିବି? ମୁଁ ପରା ପଞ୍ଜୁରୀର ବନ୍ଧା ହେଇଥିବା ଶାରୀଟାଏ। ମୁଁ କଣ ନିଜ ଇଚ୍ଛାରେ କଥା କହିପାରିବି? ମଲେ ଏଇଠି ମରିବି, ଏଇ ମଶାଣିରେ ମୋ ଜୋଇଁ ଚଳିବ। ତେଣୁ ଚାଲି ସାରେ, ଚାଲି ଯା ଏଠୁ।
ଏ ନୂଆ ନୂଆ, ସାରିଥିଲା ବୋଲିକି ସିନା ତୋ ଦୁଃଖରେ ପଦେ କହୁଥିଲା, ତୋ ଆଖିରୁ ଲୁହ ପୋଛି ଦଉଥିଲା। ସିଏ ତ ତା ଶାଶୁ ଘରକୁ ଚାଲିଗଲା, ତୁ ଏ ଘରେ ଏକୁଟିଆଟା ରହିବୁ କେମିତି ଲୋ ନୂଆ? ନୂଆ ଲୋ, ଆରେ ଏମାନେ ମଣିଷ ନୁହନ୍ତି ଲୋ ନୂଆ। ଆଉ କେତେବେଳେ ତ ତଣ୍ଟି ଚିପି ତୋତେ ମାରିଦେବେ।
ବାବୁଲା।
ମୋ କଥା ମାନି ମୋ ସହିତ ପଳେଇ ଚାଲ।
ନାଇଁ।
ତୋତେ ନେଇ ତୋ ବାପ ଘରେ ଛାଡ଼ିଦେବି। ଚାଲେ ମୋ ସହିତ।
ନାଇଁ।
ଛାଡ଼ ବୋକା, ଛାଡ଼।
ମୋ ନୂଆକୁ ନେଇ ତା ବାପ ଘରେ ଛାଡ଼ିଦେବି।
ତାକୁ ଛାଡ଼ିଦିଅ, ଛାଡ଼ିଦିଅ ବାବୁ।
ସବୁ ଜାଣିଛି।
କୁଣ୍ଡା ପିଲାଟା, ଛାଡ଼ିଦିଅ ତାକୁ। ଏ ବାବୁଲା, କଣ ପାଇଁ ଘରକୁ ଆସୁଛୁ? ତୁ କଣ ଜାଣିନୁ କଣ୍ଟା ବାଡ଼ରେ ଲୁଗା ଶୁଖେଇ ଲୁଗାଟା ଚିରିଯାଏ ବୋଲି? ତୁ ଚାଲି ଚାଲେ।
ନାଇଁ ଲୋ, ତୋତେ ନ ନେଇ କୁଆଡ଼େ ବି ଯିବିନି।
ମୁଁ କହୁଛି, ଯା ତୁ ଏଠୁ।
ନା, ମୁଁ ଯିବିନି।
ବାବୁଲା, ଯା ତୁ ଏଠୁ।
ନା, ଯିବିନି।
ଆରେ।
ମାନେ ମତେ ଏତେ ମାଇଲେ, ମତେ ଜମା କାଟୁନଥିଲା, ହେଲେ ତୁ ଯୋଉ ମାଇଲୁ, ମତେ ଭାରି କାଟିଲା ଲୋ ନୂଆ।
ବାଘୁଆଣୀ ବୋଲି ଖାତିର କରୁନୁ ନା ସଉତୁଣୀ ବୋଲି ଅଣଦେଖା କରୁଛୁ? କଣ କରୁଛୁ?
ନାଇଁ ବାବୁଆଣୀ, ମୁଁ କଣ ଏତେ ବଡ ସାହସ କରିପାରିବି?
ଯଦି ସାହସ ନ କରିପାରିବୁ, ଯା, ମୋ ପାଇଁ ଚା ତିଆରି କରି ଆଣ।
ଆଜ୍ଞା।
ଯା।
ଓକେ।
ଦେଖିଲ ତ ଟାଇଗର, ଶୋଭନା ହବ ଏ ଘର ଚାକରାଣୀ। ଆଉ ମୁଁ?
ତମେ?
ହଁ।
ଆରେ, ତମେ ପରା ମୋ ମନର ରାଣୀ।
ସତ?
I love you. I love you.
I love you.
I love you. I love you. Tiger! Inspector, ଆପଣ ଆମ ଘରେ? ମତେ ଯଦି କହିଥାନ୍ତେ, ମୁଁ ତ ଯାଇ ଥାନା ଦେଖା କରି ଆସିଥାନ୍ତି।
ମୁଁ କିନ୍ତୁ ତମ ଘର ସର୍ଚ୍ଚ କରିବାକୁ ଆସିଛି ଆଉ ସର୍ଚ୍ଚ ୱାରେଣ୍ଟ ବି ସାଙ୍ଗରେ ନେଇକି ଆସିଛି। ପୋଲିସ ଡିପାର୍ଟମେଣ୍ଟର ସନ୍ଦେହଟା ତମ ଉପରେ ବଢି ଯାଇଛି। ବିଦେଶରୁ ଡ୍ରଗ୍ସ ଆଣି ଓଡ଼ିଶାରେ ସପ୍ଲାଇ କରୁଛ ବୋଲି ଥାନାରେ ତମ ନାଁରେ ଅଭିଯୋଗ ଅଛି। ଦୟାକରି ଘର ଭିତରଟା ସର୍ଚ୍ଚ କରିବା ପାଇଁ ମତେ ଅନୁମତି ଦିଅ।
ଓକେ, ନୋ ପ୍ରୋବ୍ଲେମ। ହୁଏତ ମୋ ନାଁରେ କିଏ ଆପଣଙ୍କ ପାଖରେ ମିଛ ଏଲିଗେସନ ଦେଇଥାଇପାରେ।
ଆଲିଗେସନଟା ସତ କି ମିଛ ଆଉ ଟିକେ ପରେ ଜଣା ପଡ଼ିବ।
Okay.
Just wait and watch.
Okay.
Nitesh ଭାଇ, ତମେ ଏଠି?
ତୁ ଏଠି? ତତେ ଦେଖି ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ତାମାନେ ଏଇଟା କଣ?
ଭାଇ, ଏଇଟା ମୋ ଶାଶୁ ଘର।
ଆଉ ତୋ ବର?
ଏଇ ତ ତମ ସାମ୍ନାରେ ଛିଡା ହେଇଛନ୍ତି। ଆରେ, ତମେ ଚାହିଁଛ କଣ ଯେ? ଇଏ ମୋ ଭାଇ ନିତେଶ ଭାଇ, ଯା ତାଙ୍କୁ ପ୍ରଣାମ କର।
ଏ ଭାଇ! ଭାଇ, ଆପଣ ହଉଛନ୍ତି ମୋ ସ୍ତ୍ରୀର ବଡ ଭାଇ। କି ଭାଗ୍ୟ ମୋର! ଇଏ କଥା ଜାଣିଲା ପରେ ମୋ ପାଦ ମାଟିରେ ଲାଗୁନି। ହଁ, ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଚା କି କଫି ଫଫି ଟିକେ କିଛି ପିଇ ଯାଆନ୍ତୁ। ନାଇଁ, ସାଧାରଣ କଫି ଅଛି ନା ନାଇଁ? ନାଇଁ ଭାଇ, ଏଇଟା ଗୋଟେ କଣ କଥା ହବ? ଏଇ ଶୋଭା, ଏଇ ଚା କଣ ହବ? ଯା, ଭାଇ ଏତେ ଦିନ ପରେ ଆମ ଘରକୁ ଆସୁଛନ୍ତି, କଫି ଟିକେ ନେଇ ଆସିବ ଆଉ ଫ୍ରାଇଡ କାଜୁ ଟିକେ ନେଇ ଆସିବ, ଯା।
ନାଇଁ, ସେମିତି ଜମାରୁ ହେଇପାରିବନି। ମୋ ଭାଇ ଏତେ ଦିନ ପରେ ଆସିଛନ୍ତି ମାନେ ଆମେ ଭାଇ ଭଉଣୀ ଆଜି ମନ ଇଚ୍ଛା ଗପିବୁ।
ମନା କରୁଛି, ଭାଇ ଭଉଣୀ ଗପିବ, ମୋର ମନା କରୁଛି। ହଁ, କଥା। ହଁ, ଯାଅ। ହଁ, ଭାଇ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, କଫି ଟିକେ ନେଇ ଆସିବ, ଯା।
ତମେ ତାକୁ କହୁନ, ଚାକରାଣୀ କି ନିଅ ନିଅ। ମତେ ଯେମିତି ଗେଲେଇ ଗେଲେଇ କହୁଥିଲ, ତାକୁ ସେମିତି ଗେଲେଇ ଗେଲେଇକି ଦେଇଦିଅ। ନିଅ, ନଉନ? ଆରେ ନିଅ, ମୋ ଭାଇ ପୁରା ଲେଟ୍ ହଉଛି, ଜଲ୍ଦି ଯାଅ। ଯାଉନ, ଯା। କଣ ହେଲା? ନିଅ, ନିଅ। ଆରେ ନିଅ, ନିଅ, ଯା ଯାଅ, ସେ ଚାକରାଣୀକି ଦେଇଦବ, ଯା। ଯାଉନ। ଆମେ ଚାହିଁଛୁ କଣ? ବାବୁ କଣ କହିଲେ ତତେ କଣ ଶୁଣା ହେଲାନି? ଚୁପଚାପ ଯା। ଏମିତି ଆ କରୁଛୁ କଣ? ତୋ ପାଟିରେ ମାଛି ପଶିଯିବ। ଦେଖିଲ, ଦେଖ କି ଦୃଶ୍ୟ।
ଆଚ୍ଛା ସୁମନା,
ଭାଇ।
ମତେ ଗୋଟେ କଥା କହିଲୁ, ତୁ ତାହେଲେ ଟାଇଗରକୁ ଭଲ ପାଇ ବାହା ହେଇଛୁ ନାଇଁ?
ଆଜ୍ଞା।
କିନ୍ତୁ ତୋ ସ୍ୱାମୀ ବାବଦରେ ଖବର ନେଇ ମୁଁ ଯେତିକି ଜାଣିଛି।
ଭାଇ, କଣ ଜାଣିଛ? ଭାଇ, କଣ ଜାଣିଛ?
ତୋ ସ୍ୱାମୀ ଏଇ ଟାଇଗର ବାହିନୀପତି ଗୋଟାଏ
ଭାଇ, ସେ କଣ କିଛି ଭୁଲ କରିଛନ୍ତି?
ଖାଣ୍ଟି ସୁନା ମୁଣ୍ଡା।
ହଁ ଭାଇ, ଏମିତି ଶାଶୁଘର, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ସତ କହୁଛି ଭାଇ। ତାଙ୍କ ଭିତରଟା ଦେଖିଲେ ଲାଗିବ ସତେ ଯେମିତି ଗୋଟେ ଛୋଟ ଛୁଆ।
ଈଶ୍ୱର କରନ୍ତୁ ତୋ ଚିନ୍ତାଧାରା କେବେ ଭୁଲ ନ ହଉ। ଖୁସିରେ ରହ, ଶାନ୍ତିରେ ରହ। ଆସୁଛି।
ଏ ଭାଇ, ଯିବା ସମୟରେ ଆଉ ଟିକେ ବାକି ଅଛି, ନେଇକି ଯାଅ।
କଫି। ତୋ ଭାଇ ସାମ୍ନାରେ କଣ କହୁଥିଲୁ? ମୁଁ ଚାକରାଣୀ ଆଉ ତୁ ମାଲିକ।
ବେଶୀ।
ମୁଁ କଣ କହୁଛି ବାପା? ଦେଖ, ମୁଁ ଯଦି ବାବୁଆଣୀକି ଚାକରାଣୀ ବୋଲି କହିନଥାନ୍ତି, ତାହେଲେ ମୋ ଭାଇଙ୍କର ତମ ଉପରେ ସନ୍ଦେହଟା ବଢି ଯାଇଥାନ୍ତା। ସିଏ ତମକୁ ଘୃଣା କରିଥାନ୍ତେ। ଯୋଉ ଉଦ୍ଦେଶ୍ୟ ନେଇ ଘରକୁ ଆସିଥିଲେ, ସେ ଉଦ୍ଦେଶ୍ୟଟା ବି ପୂରଣ ହେଇଯାଇଥାନ୍ତା। ସିଏ ତମକୁ ଆରେଷ୍ଟ କରି ଥାନାକୁ ନେଇ ଯାଇଥାନ୍ତେ। ଏଥର କୁହ, ମୋ ବାବୁଆଣୀକି ଚାକରାଣୀ କହି ଭୁଲ କରିଛି ନା ଠିକ କରିଛି, ତମେ କୁହ।
ର ର ର, ମୁଁ ଟିକେ ଦମାନିଏ ରହ। ମୁଁ ଟିକେ ଦମାନିଏ, ମୁଁ ଡରି ଯାଇଥିଲି ଆଉ ମୁଁ ଡରି ଯାଇଥିଲି।
ତା ଫୋନ ରଖିବୁ। ଆରେ ଉଠା, କିଏ ଗୋଟେ
ଯା ଶଳା।
କାଟିଦେ, କାଟିଦେ।
ଏ ଶଳା, ଏକ ନମ୍ବର ଗୋଟିଏ ପିସ୍ ଭଗବାନ ମୋରି ପାଇଁ ପଠେଇଛନ୍ତି। ସେ ହଉଛି ଏକ ନମ୍ବର ଗୋଟାଏ ପିସ୍ ମାଇକିନା ହଉଛି, ଇଏ ହଉଛି ମୋର, ଆଉ କାହାର ନାହିଁ। ଶଳା, ମିଳିବ ବି ନାହିଁ। ଏ ଶଳା, ଅନେଇଲୁ ଅନେଇଲୁ ନା, ମୋ ଆଗ ମାଇକିନାର କେତେ ଲୋଭ ମୋ ପ୍ରତି। ଆଉ ଭଲ ଭଲ ଭଲ, ପେଟର ପେଟେ ମୁଠି। Good good, very good, very good, very good.
ଯଦି ଆଉ କାହା ସାମ୍ନାରେ ମତେ ଚାକରାଣୀର ପରିଚୟ ଦେଉ, ସେଇଦିନ ତୋ ଜୀବଟାକୁ ମୁଁ ଛିଡାଇ ଦେବି। Mind it. ଆସ ଟାଇଗର। ଆଉ ସେଇଦିନ ଜାଣିବୁ ମୁଁ ମୋନାଲିସା ନୁହଁ, ତୋ ଜୀବନ ଆକାଶରେ ଖସି ପଡ଼ିଥିବା ଗୋଟେ ଭୟଙ୍କର ଧୂମକେତୁ, ଭୟଙ୍କର ଧୂମ।
ସରିଗଲା ସବୁ ସୁଖ ମୋର, ସରିଗଲା। ସୁଖର ନଈଟା ଆଜିଠାରୁ ଉଜାଡ଼ି ବହିଲା। ଏମିତି ଗୋଟେ ନଈ ଯେ ସାଗରକୁ ଛୁଇଁବା ଆଗରୁ ସାଗର ମୋ ପାଇଁ ଘୁଞ୍ଚିଗଲା। ମୁଁ ଏମିତି ଗୋଟେ କଇଁ ଯେ ଜହ୍ନକୁ ଦେଖିବା ଆଗରୁ କଳା